ମୋର ସଜନ ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ତାହେଲେ ସେଇ ହିମାଳୟରେ ହସ୍ତୀମାନେ ବିହରଣ କରୁଥିଲେ। ସିଆଡ଼େ ବାପା ଯିବାନି, ପ୍ରସଙ୍ଗ କହିଲେ ଆମର ଟପିକ ଅଧିକ ବାଟ ଅଛି। ତାହେଲେ ସେଇ ଯଦି ହିମାଳୟ ଆଜ୍ଞା ଜଣେ ରାଜା, ତାହେଲେ ରାଣୀ କିଏ ସେ? କହିଲେ ଆଜ୍ଞା କାଳିଦାସ କୁମାର ସମ୍ଭବ କାବ୍ୟ। କହିଲେ ସହ ମାନସୀମ ମେରୁ ସଖ ପିତୃଣାମ କନ୍ୟା କୁଳସ୍ୟ ସ୍ଥିତ ସ୍ଥିତି ମେନା ମୁନି ନାମପି ମାନନୀୟା ଆତ୍ମାନରୂପେ ବିଧିମ ପଶେମି। ମେରୁ ପର୍ବତ ସେ ସମସ୍ତ ପର୍ବତ ଚିନ୍ତା କଲେ ସୁନ୍ଦରୀ କନ୍ୟାଟିଏ ସୃଷ୍ଟି କରିବି। ଯାଉ ମନରୁ ଆଜ୍ଞା ମାନସ ପଟଳରୁ କନ୍ୟାଟିଏ ସୃଷ୍ଟି ହୋଇଛି, ଯାର ନାଁ ହେଲା ମେନା। ତାହେଲେ ରାଜା ହେଲା ଆଜ୍ଞା ହିମାଳୟ, ମେନା ହେଲେ ରାଣୀ। ପ୍ରେମ ବନ୍ଧନରେ ବାନ୍ଧି ହେଲେ ଆଜ୍ଞା 10 ମାସ ଅନ୍ତ ହୁଅନ୍ତେ ଆଜ୍ଞା ରାଜାଙ୍କ ଔରସରୁ ରାଣୀଙ୍କର ଗର୍ଭରୁ ସଦ୍ୟଜାତ ଆଜ୍ଞା ପୁଅଟିଏ ଜନ୍ମ ହୋଇଛି, ନା ହେଉଛି ଆଜ୍ଞା ମୈନାକ। ପୁନର୍ବାର ମେନା ହୋଇଛନ୍ତି ଆଜ୍ଞା ଗର୍ଭବତୀ। ତାହେଲେ ତାଙ୍କ ଗର୍ଭରେ ସ୍ଥାନ ନେଇଛନ୍ତି କିଏ? କାଳିଦାସ କୁମାର ସମ୍ଭବମ କାବ୍ୟ। ଅଥାବମାନେ ନ ପିତୃ ପ୍ରଯୁକ୍ତ୍ୱା ଦକ୍ଷ କନ୍ୟା ଭବ ପୂର୍ବବତିନୀ ସତୀ ଯୋଗାତ ବିସୃଷ୍ଟ ଦେହାତମ ଜନ୍ମାନ ଶୈଳବଧୁମ ପ୍ରପେଶ। ଯାହା ହେଉ ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। ତାହେଲେ ରାଣୀଙ୍କ ଗର୍ଭରେ ପୁନର୍ବାର ଆଜ୍ଞା ସ୍ଥାନ ନେଇଛନ୍ତି କିଏ? ନା ଭବ କହିଲେ ଶିବଙ୍କର ପୂର୍ବରେ ସ୍ତ୍ରୀ, ରାଜା ଦକ୍ଷଙ୍କର ସେ ହେଲେ କନ୍ୟା।
କନ୍ୟା।
ତାହେଲେ ତାଙ୍କ ଗର୍ଭକୁ ଆସିଲେ କେମିତି?
କେମିତି?
କହିଲେ ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟେ, ଜନ୍ମ ହେଲେ କନ୍ୟା ମନୋରମା ଏସ କେ ବୋଲହି ଗୌରୀ କେ ବୋଲହି ଲାବନେ ସିନ୍ଦୁର ମାତ ଶ୍ରୀ ଅଙ୍ଗ ହସୁ ସେ ଅଟେ ଅଭିରାମା, ସେ ଅଟେ ଅଭି ସିନ୍ଦୁରେ ଶ୍ରୀତିତ ମାତା ଶ୍ରୀ ଅଙ୍ଗ ହସୁ।
ସ୍ତ୍ରୀ କେମିତି ତାଙ୍କ ଗର୍ଭକୁ ଆସିଲେ?
ତାହେଲେ ରାଜା ହେଲେ ଦକ୍ଷ, ନା ଯେମିତି କର୍ମ ସେମିତି। ଦ୍ୱିତୀୟ ବ୍ରହ୍ମାପଦ ବାଚ୍ୟ, ରାଣୀଙ୍କ ନାଁ ହେଲା ପ୍ରସୂତି।
ପ୍ରସୂତି।
ଯେମିତିଆ ନା ସେମିତିଆ କର୍ମ।
ପ୍ରସୂତି ନାଁରେ କଣ କର୍ମ?
ଅନେକ ଆଜ୍ଞା ଜନ୍ମ କରିଛନ୍ତି। ତାହେଲେ ଗୋଟିଏ ଆଜ୍ଞା ଗଣ୍ଠି ରହିବ ଭଉଣୀଙ୍କ ପାଇଁ। ରାଣୀଙ୍କର ଗର୍ଭରୁ କେତୋଟି ଆଜ୍ଞା କନ୍ୟା ସୃଷ୍ଟି ହୋଇଥିଲେ?
କେତେ ଏମିତି ଜନ୍ମ କରିଥିବେ?
ତାହେଲେ ଯାହା ହେଉ ଆଜ୍ଞା, ଜନ୍ମ କରିଥିବା କନ୍ୟା ଜଣେ ଅନିଚ୍ଛା ସତ୍ତ୍ୱେ ବିବାହ ହୋଇଥିଲା ଆଜ୍ଞା ଶିବଙ୍କୁ। ଦେବରାଜ ଇନ୍ଦ୍ର ଆଜ୍ଞା ସଭା ଆୟୋଜନ କରିଥିଲେ, ନିମନ୍ତ୍ରିତ କରିଥିଲା ଆଜ୍ଞା ରାଜା ଦକ୍ଷକୁ। ଅପମାନ ଦେଲା ଆଜ୍ଞା ରୁଦ୍ର ଯେ କି ମହାଦେବ। ଗୋଟାଏ ପଦ ପୁଅ ଗାଇଦବା ଭାଗବତ, ଇଆଡୁ ସିଆଡୁ କଥା କାହିଁ କହିବା?
କେମିତି ଅପମାନ ଦେଲେ?
ତେଣୁ କଥାରେ କହିଲେ ହବନି, ଅପମାନ ଆଜ୍ଞା କେମିତି ପାଇଲେ?
କେମିତି ଶିବ ଅପମାନ ଦେଲେ?
ଭାଗବତ ଜଗନ୍ନାଥ ଦାସ କହିଲେ, ଦକ୍ଷ ଯେ ସଭା ମଧ୍ୟେ ଗଲେ, ବ୍ରହ୍ମାଚରଣେ ପ୍ରଣମିଲେ।